ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଶୁଭମ। ଭାଇମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ରୁହ। ଭାଇମାନେ, ଆଜି ହଠାତ୍ କିନା ଭିଡ଼ିଓ ଆଣିବାର ମାନେଟା ହେଉଛି, ମୁଁ ଆଜି ଯାଉଛି ଗୋଟେ ଜାଗାକୁ। କହିବି ନା କ'ଣ? କହିବିନି। ସେ ଜାଗାର ନାଁ ହେଉଛି, ଗେସ୍ କର, ଠିକ୍ ଅଛି? ସେ ଜାଗା କେଉଁଠିକି ମୁଁ ଯାଉଛି, କ'ଣ ହେବ, କ'ଣ ନାହିଁ, ସେଟା ଏମିତି ଗୋଟେ ଜାଗା ନା, ସେ ଜାଗାକୁ ଥରେ ଗଲେ ନା ମନ ପୁରା ଏତେ ଶାନ୍ତି, ମାନେ କହିଲି ପରା, ବିଶ୍ୱାସ କରିବନି, ଦୁନିଆର ସବୁ କିଛି ସୁଖ ସେଇ ଜାଗାରେ ହିଁ ଅଛି। ସେ ଜାଗାଟା କେଉଁଠି ଆପଣମାନେ ପ୍ରାୟତଃ ଟିକେ ଟିକେ ଜାଣିସାରିବେଣି। ତ ଚାଲ, ମୁଁ କିଛି କହିବିନି। ଏବେ ମୁଁ ରୁମ୍ରେ ଅଛି। ରୁମ୍ରେ ଏବେ ଡ୍ରେସ୍ ହେରିକା ପୁରେଇବା ପାଇଁ ମାନେ ଚାଲିଛି। ଡ୍ରେସ୍ ହେରିକା ସବୁ ଶୁଖେଇଥିଲି, ଆଜି ଧୋଇଥିଲି, ଧୋଇକି ଶୁଖେଇଥିଲି, ଶୁଖେଇ ଆଣିକି ରଖିଛି। ଏବେ ଯିମି ତାକୁ ଫାଷ୍ଟ ମୋର ଯେଉଁ ବ୍ୟାଗ୍ଟା, ସେ ବ୍ୟାଗ୍ଟା ଚିରି ଯାଇଥିଲା ଟିକେ, ସରି, ଚେନ୍ଟା ଫଲ୍ସ ହେଇଥିଲା। ସେ ନେଇକି ଏବେ ଏଟାକୁ ଯିବି ଟିକେ ବ୍ରିଜ୍ ତଳକୁ। ବ୍ରିଜ୍ ତଳକୁ ଟିକେ କାମ କରିବି। କାମ କରିକି ଆଣି ସାରିଲା ପରେ ଜିନିଷପତ୍ର ପୂରେଇକି ଯିବି ଜାଗାକୁ। ଭାଇମାନେ, ଭିଡ଼ିଓରେ ସେମିତି ରହିବେ। ବହୁତ ସାରା ମଜା କରିବା, ବହୁତ ସାରା ମସ୍ତି କରିବା। ସେ ଜାଗାକୁ ଯିବା, କେମିତି କ'ଣ ହେଉଛି, ପ୍ରଭୁଙ୍କ କୃପାରେ ମୁଁ ଯାଇ ସେ ଜାଗାରେ ଭଲସେ ଭଲରେ ଭଲରେ ପହଞ୍ଚିଯାଏ ଆପଣଙ୍କ ପାଖରେ, ସେତିକି ମୁଁ ଆଉ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ। ଆଉ ଭାଇମାନେ ସମସ୍ତେ ସେମିତିକା ଭଲ ପାଇବା ଦିଅ, ଭିଡ଼ିଓକୁ ଲାଇକ୍ କର, ସେୟାର କର। ଭାଇମାନେ, ମୋ ପ୍ରାୟତଃ ଗୋଟେ ଗୋଟେ ୱାର୍ଡ଼ ଭୁଲ ହେଇପାରେ, କିଛି କଥା ନାହିଁ, ପ୍ଲିଜ୍ କ୍ଷମା କରିଦେବେ। ବହୁତ ସାରା ଭଲ ପାଇବା ଦିଅ। ଆଉ ଭିଡ଼ିଓରେ ଯଦି ନୂଆ ଆସିଛ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବ। ଆଉ ତୁମ ଭାଇ ଏଥରକ ଭିଡ଼ିଓ ନିଶ୍ଚୟ ଆଣିବ, ଠିକ୍ ଅଛି?
ଫାଇନାଲି ଗାଇସ୍, ଏବେ ଆମ ଟିକେଟ୍ ହେଇଗଲା। ଆମେ ଏବେ ଅଛୁ କେଉଁ ଜାଗା, କେଉଁଠିକି ଯିବୁ ଆପଣ ତ ଦେଖିଲେଣି। ଏଇଟା ହେଉଛି ବାଲେଶ୍ୱର ଷ୍ଟେସନ୍। ବାଲେଶ୍ୱର ଷ୍ଟେସନରେ ଆମେ ଏବେ ଅଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ପୁରା ଭିଡ଼ିଓରେ।
ଫାଇନାଲି ଗାଇସ୍, ଏବେ ମୁଁ ଆସି ପହଞ୍ଚି ସାରିଛି ଷ୍ଟେସନରେ। ଷ୍ଟେସନ୍ ଭାଇ, ଏଥରକ ଯାଉଛି ହେଲା। ଆପଣଙ୍କୁ ଟିକେଟ୍ ତ ଦେଖି ସାରିଛି, ଜାଣି ସାରିଥିବେ କି କେଉଁଠିକି ଯାଉଛି ମୁଁ। ଫାଇନାଲି ଗାଇସ୍, ମୁଁ ଏବେ ଆସି ପହଞ୍ଚି ସାରିଛି ଯିବା ପାଇଁ। ଟିକେଟ୍ ତ ଦେଖି ସାରିଛି, ଆପଣଙ୍କୁ କେମିତି କେଉଁ ଜାଗାକୁ ଯାଉଛି, କ'ଣ କରୁଛି ଜାଣି ତ ସାରିଥିବେ। ଏକା ଅଛି, କ'ଣ ହେଉଛି ଜଣାପଡ଼ିବ। ଏପଟେ ଟ୍ରେନ୍ ଆସି ଲାଗି ସାରିଲାଣି, ଏପଟେ ବି ଟ୍ରେନ୍ ଆସିବାକୁ ଯାଉଛି। 11ଟା ବେଳକୁ ଟ୍ରେନ୍ ଅଛି। ଚାଲ, ଭିଡ଼ିଓରେ ସେମିତି ରୁହ, ଟିକେ ବି ସ୍କିପ୍ କରିବନି। ଦେଖିବା କେମିତି କ'ଣ ହେଉଛି। ଫାଇନାଲି ଗାଇସ୍, ଆମେ ଆସି ଏବେ ଗାଡ଼ିରେ ପହଞ୍ଚି ସାରିଛୁ। ଟ୍ରେନ୍ରେ ବସି ସାରିଲା ପରେ ଦେଖ, ବାଲେଶ୍ୱର ଆମେ ଏବେ ଯାଉଛୁ ପୁରୀ ତକ ରବାନା हो रहे हैं। ଚାଲ ଦେଖିବା କ'ଣ ହେଉଛି। ଚାଲ, ଷ୍ଟାର୍ଟ ହେଇଗଲା ଜର୍ଣ୍ଣି। ଯାଇ ସେଠି ପହଞ୍ଚିବା, କେମିତି କ'ଣ ହେଉଛି। ରାତିରେ ତ ପୁରା ଯାଉଛୁ। କେମିତି କ'ଣ ନଜାରା ରହିବ, କ'ଣ ରହିବ, ମୁଁ ତ ଆପଣଙ୍କୁ ପୁରା ଦେଖେଇ ପାରିବିନି, କାହିଁକିନା ପୁରା ଅନ୍ଧାର ଅନ୍ଧାର। ଚାଲ ଦେଖିବା କେମିତି କ'ଣ। ଫାର୍ଷ୍ଟ ଟାଇମ୍ ଭାଇ, ବିଶ୍ୱାସ କରିବନି, ଫାର୍ଷ୍ଟ ଟାଇମ୍ ଯାଇକି ମୁଁ ଟ୍ରେନ୍ରେ ଯାଉଛି ପୁରୀ। କେବେ ବି ଯାଇନଥିଲି ଟ୍ରେନ୍ରେ, ବସ୍ରେ ଯାଇଛି, ନିଜେ ବାଇକ୍ରେ ବି ଯାଇଛି, କିନ୍ତୁ କେବେ ବି ଟ୍ରେନ୍ରେ ଯାଇନଥିଲି। ତ ଫାର୍ଷ୍ଟ ଟାଇମ୍ ଯାଉଛି, ମାନେ ବହୁତ ଏକ୍ସାଇଟେଡ଼୍ ଅଛି ଜଗନ୍ନାଥ ପୁରୀ ଦର୍ଶନ କରିବା ପାଇଁ। ବିଶ୍ୱାସ କରେ, ଲିଟରାଲି ମାନେ ଜଗନ୍ନାଥଙ୍କର ବୁଲାବା ଏତେ ଶୀଘ୍ର ଆସିବ ବୋଲି ମୁଁ ଭାବିନଥିଲି। କହନ୍ତି ନା, सबर का फल मीठा होता है, ସତ କଥା ସେଇଟା ହିଁ ମୁଁ ଆଜି ନିଜେ ଅନୁଭବ କରୁଛି। ଦେଖାଯାଉ, ଜଗନ୍ନାଥଙ୍କ ତାଙ୍କ ନାମ ଧରିକି ବାହାରିଲୁ ଆମେ। ପହଞ୍ଚି ସାରିଛି ଜାଗାରେ ଭାଇ, ଆଉ ବହୁତ ଏକ୍ସାଇଟେଡ଼୍ ଅଛି ଯିବା ପାଇଁ। ଏବେ ସେ ବିଚ୍ ପାଖକୁ ଗୋଟେ ଜାଗାକୁ ଯାଉଛି। ବିଚ୍ରେ ସେଠି ସୋନାଲି ରିସୋର୍ଟ ନା କ'ଣ ଗୋଟେ ଜାଗାଟା ନା ଆଗରେ ସେଠି ଆମର ଡ୍ରାଇଭର ଭାଇ।
କେତେ ଦିନ ରହିବ?
ଆଜି ରହିବୁ, ଗୋଟେ ଦିନ ଷ୍ଟେ କରିବୁ।
କାଲି କେତେବେଳୁ ଛାଡ଼ିବ ରୁମ୍?
କାଲି ଆମେ ସେଇ 5ଟା ସୁଦ୍ଧା ଛାଡ଼ିଦେବୁ।
ଭୋର 5ଟା?
ହଁ, ମାନେ ସନ୍ଧ୍ୟା 5ଟା ସୁଦ୍ଧା ଛାଡ଼ିଦେବୁ।
ଭାଇ, ସେ 2 ଦିନ ରହିବେ। ଆଜି କାଲି 5ଟା 6ଟା ବେଳକୁ ଛାଡ଼ିବେ ସେ ରୁମ୍। ଆଉ ଦେଖ, ଏମିତି ଯଦି କ'ଣ ଖାଲି ଅଛି ଦେବ, ନାହିଁ ତ ତାଙ୍କୁ ଟିକେ କିଛି ବାଥରୁମ୍ ଫାଥରୁମ୍ ୟୁଜ୍ କରିବାକୁ ଦେଇକି ଘଣ୍ଟାଟେ ପରେ ନହେଲେ ଦେଲେ ବି ଚଳିବ ଆଉ।
ଫାଇନାଲି ଗାଇସ୍, ମୁଁ ଏବେ ବସି ସାରିଛି ଅଟୋରେ। ଭାଇ, ମୁଁ ଭାବିନଥିଲି କେତେବେଳେ ମୁଁ ଆସିବି, ପୁରୀ ଆସିବି ବୋଲି, ଏମିତି ଅଟୋରେ ବସିକି ଯିବି, ମଜା କରିବି, ମସ୍ତି କରିବି। ଭାଇ, ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲ ଦେଖିବା ଭିଡ଼ିଓରେ କେମିତି କ'ଣ ହେଉଛି।
ଫାଇନାଲି ଗାଇଜ୍, ଏବେ ମୁଁ ପୁରା ଦେଖିଯାଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ବାହାରି ସାରିଲିଣି। ଯିମି ଏବେ ବିଚ୍ ପାଖକୁ। ବିଚ୍ ପାଖକୁ ଭାଇ ଏକା ତ ଦେଖିବେ କେତେ ବଡ଼ ରୁମ୍ଟାକୁ ନେଇଛି ମୁଁ। ପୁରା ଏପଟରୁ ଏପଟ ପର୍ଯ୍ୟନ୍ତ ପୁରା ରୁମ୍ଟାକୁ ନେଇଛି ଏକଲା ହେଲା। ଦେଖ, ପୁରା ଏକା ନେଇଛି ରୁମ୍ଟା ଗୋଟେ। ଆଉ ଏବେ ବାହାରିବି ହେଲା, ବାହାରିକି ଯିମି ହେଲା ବିଚ୍ ପାଖକୁ। ଗାମଛା ହେଇ ହେଲା, ଗାମଛା ସରି ଟାୱେଲ୍। ଏବେ ଯିବା ହେଲା। ଭିଡ଼ିଓ ସେମିତି ରୁହନ୍ତୁ, ଟିକେ କି ବି ସ୍କିପ୍ କରିବେନି। ଚାଲ। ଫାଇନାଲି ଗାଇଜ୍, ଏବେ ମୁଁ ବାହାରିକି ଯାଉଛି ବିଚ୍ ପାଖକୁ ଚାଲି ଚାଲିକି। ଆଉ ଅଟୋବାଲା ଜଣକୁ ପଚାରିଲା, କହିଲା ଭାଇ ପଇସା ଏ ମୋତେ ଟିକେ ଛାଡ଼ିଦେବ, ଛାଡ଼ି ଦେଇଥାନ୍ତା ନେଇକି। ନା ଯିବା ଦେଖିବା, ଚାଲି ଚାଲି ଯିବା, ନଜାରା କେମିତି ରହିଛି ପୁରା ଯିବା। ଆଉ दे चुके दे चुके इसे दिल मैंने तुमको चाहा, तुझसे प्यार किया, सब कुछ तुझ में।
ତ ଭାଇମାନେ, ଏବେ ଆମେ ଆସି ପହଞ୍ଚି ସାରିଛୁ ଦିଗବାରିଣୀ, ଯେଉଁଟାକି ଆମେ ପୁରୀର ସି ବିଚ୍ କି କହିଥାଉ। ସେଇ ଜାଗାରେ ଆମେ ଆସି ପହଞ୍ଚି ସାରିଛୁ। ଦେଖିବା କ'ଣ ହେଉଛି ଏ ବିଚ୍ରେ। ଚାଲ।
प्यार दिया परदेसी में तारा।
ଫାଇନାଲି ଗାଇଜ୍, ମୁଁ ଏବେ ପୁରୀ ସି ବିଚ୍ରେ ଆସି ପହଞ୍ଚି ସାରିଛି। ବିଚ୍ରେ ମୁଁ ଗୋଟେ ଇନଷ୍ଟାରେ ଥରେ ରିଲ୍ସ ଦେଖିଥିଲି, ଯେଉଁଥିରେ କି ରାମ ଲେଖିବା ଭିତରେ ଆସିକି ଯେଉଁ ପାଣି ରହିଛି, ପାଣି ଆସିକି ସେ ରାମକୁ ଛୁଇଁବନି। ମୁଁ ସେମିତି ଗୋଟେ ରାମ ଲେଖିଲି। କେମିତି କ'ଣ ହେଉଛି ଆପଣ ନିଶ୍ଚୟ ଦେଖନ୍ତୁ ଭିଡ଼ିଓରେ। ଭାଇ, ଟିକେ କି ସ୍କିପ୍ କରନି। ଭାଇ, ପାଣି ଆସୁଛି କିନ୍ତୁ ପାଣି ମାଣ୍ଡୁ ନାହିଁ। କ'ଣ ପାଇଁ, ତାର କ'ଣ ରହସ୍ୟ ରହିଛି ମୁଁ କିଛି ବି ଜାଣିନି। ତ ଭିଡ଼ିଓ ଭାଇ ସେମିତି ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ ହେଉଛି। ଏମିତି ଏବେ ରହିଛି, ପାଣି ଟୋଟାଲ୍ ଆସୁନି। ମାନେ ଆସୁଛି, ଏତେ ଏତେ ବଡ଼ ଢେଉ ଆସୁଛି, କିନ୍ତୁ ଟୋଟାଲ୍ ଆସୁନି ପାଖକୁ। କ'ଣ ପାଇଁ, ତାର କ'ଣ ରହସ୍ୟ ଅଛି, ଚାଲନ୍ତୁ ଦେଖିବା।
ଫାଇନାଲି ଗାଇସ୍, ମୁଁ ଏବେ ବାହାରିକି ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ପୁରା ରେଡ଼ି ହେଇକି ଚାଲିଛି ହେଲା। ଆଉ ଦେଖିବା କ'ଣ ହେଉଛି ରାସ୍ତାରେ। ପୁରା ଭାଇ ପୁରା ଏକା ହେଲା। ଦେଖିବା ବ୍ଲଗ୍ କେତେ ବାଟ ଯାଉଛି, କ'ଣ କରୁଛି। ଭିଡ଼ିଓରେ ସେମିତି ରହିବେ, ଟିକେ କି ବି ସ୍କିପ୍ କରିବେନି ଭାଇ। ଦେଖିବା କ'ଣ ହେଉଛି ଭିଡ଼ିଓରେ, ଚାଲ।
ଭାଇ, ସବୁକିଛିର ସଂଘର୍ଷ ପରେ ଆମେ ଏବେ ଆସି ପହଞ୍ଚି ସାରିଛୁ ପୁରୀ ଜଗନ୍ନାଥ ମନ୍ଦିରରେ। ଭାଇ, ମୋତେ ଏତେ ଖୁସି ନା ଭାଇ, ମୁଁ ନିଜେ ବିଶ୍ୱାସ କରିପାରୁନି ମୁଁ ଏବେ ପୁରୀରେ ପହଞ୍ଚି ସାରିଛି। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆସ।
ଫାଇନାଲି ଗାଇସ୍, ମୁଁ ଏବେ ଆସି ପହଞ୍ଚି ସାରିଛି ଜଗନ୍ନାଥ ମନ୍ଦିର ପାଖରେ। ୱାଓ!
ଫାଇନାଲି ଗାଇଜ୍, ମୁଁ ଏବେ ଆସି ପହଞ୍ଚି ସାରିଛି ପୁରୀ ବଡ଼ଦାଣ୍ଡରେ, ଯେଉଁଥିରେ ଆପଣଙ୍କୁ ଦେଖାଉଥିବେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ସେଇଠି ଆମର ରହିଛି ଗରୁଡ଼ ସ୍ତମ୍ଭ, ଯେଉଁଥିରେ ଭାଇ ମୋତେ ଏତେ ଖୁସି ଲାଗୁଛି ନା ଟୋଟାଲଟା ଦେଖିକି। ମାନେ ମନ୍ଦିର ଉପରେ ସୂର୍ଯ୍ୟ ମାନେ ଏତେ ଖୁସି, ମାନେ ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି। ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏତେ ସାରା ଡେଭଲପ୍ କରିଛନ୍ତି ପୁରୀ ଜଗନ୍ନାଥ ବଡ଼ଦାଣ୍ଡକୁ, ମାନେ ମୁଁ ବହୁତ ଖୁସି ଅଛି। ଆପଣ କେମିତି ଏସବୁ ଦେଖିକି କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭାଇ, ନିଶ୍ଚୟ ଦିନେ ନା ଦିନେ ଥରେ ନିଶ୍ଚିତ ବୁଲିବା ପାଇଁ ପୁରୀ ଜଗନ୍ନାଥ ମନ୍ଦିରକୁ ଆସନ୍ତୁ, ମନ ଖୁସି ହେଇଯିବ ପ୍ରଭୁଙ୍କ ପାଖରେ ଆସି। ମାନେ ପୁରୀ ବଡ଼ଦାଣ୍ଡକୁ ଆସିଲା ପରେ ମୋତେ ଏମିତି ଲାଗୁଛି ଏଠି ଧନୀ ଗରିବ ଜାତି ଅଜାତି କିଛି ନାହିଁ, ସମସ୍ତେ ଭାଇ ଭାଇ। ମାନେ ଭାଇ, ମୋ ମାନେ ଏତେ ଖୁସି ଯେ ମାନେ କହିବାକୁ ନ ସରେ ହେଲା। ଚାରିଆଡ଼େ ମାନେ ସବୁ ମନ୍ଦିର ହେଇସାରିଛି, ସବୁ କିଛି ଯେଉଁ ଥିଲା ଅଳିଆ ଦୋକାନ ସବୁ ସେ ସବୁ ପଳେଇ ଯାଇଛି। ମାନେ ବହୁତ ଖୁସି ଲାଗୁଛି। ଆପଣ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, କେମିତି କ'ଣ ଲାଗୁଛି।
ଫାଇନାଲି ଗାଇଜ୍, ଏବେ ଦେଖିପାରୁଥିବେ ସନ୍ଧ୍ୟାର ଲୋକେସନ୍ କେମିତିକା ପୁରା ପୁରୀ ଶ୍ରୀମନ୍ଦିର ପାଖରେ। ଭାଇ, ସବୁ ତ କିଛି ଦେଖେଇଲି, ଆରଥରକ ଦେଖେଇ ପାରିନଥିଲି, ନିଜକୁ ନିଜ ବହୁତ କିଛି ଶର୍ମିନ୍ଦା ହେଇଥିଲି। ତ ଏଥର ସବୁ କିଛି ଦେଖାଉଛି, ଦେଖିପାରୁଥିବେ।